ହ୍ୟାଲୋ, ହାଏ, ନମସ୍କାର। କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁ, ଆଶା କରୁଥିମି ଆପଣମାନେ ଭଲ ଥିବେ। ମୁଁ ତ ଜେଜେଲ ଧାମ channel new blogs video. ଆଜି ଯେ କି ଆମ ନେତା ଜଣେ ଆଉଛନ୍, କେନ୍ ନେତା ଆଉଛନ୍ କାଣା ଆପଣମାନକେ ଦେଖାମୁ। ମୋର୍ ସାଙ୍ଗେ ଆସିଛନ୍ ମିଷ୍ଟର ଅଖିଲ। ଆଉ ଇଆଡ଼କେ ବହୁତ ସାରା ଲୋକ ଆସିଲେ ନା, ବାଇକ୍ରେ ମାନେ ଅଛନ୍, ସବୁ ଲୋକ ଠିଆ ହେଇଛନ୍। ଚାଲ ଦେଖାଉଛୁ ଆପଣମାନକେ।
2711 ଏଟା ଜୟସିଂ ମାଝୀ।
ଆଜି ଆସୁଛନ୍ ବୋର୍ଡାକେ ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ ଓଡ଼ିଶା ସରକାର ଡକ୍ଟର ମୁକେଶ ମହାଲିଙ୍ଗ। ସବୁ ବୋର୍ଡା ଛକରେ ଅଛୁ, ଆସିବେ, ସ୍ୱାଗତ କର୍ମୁ ସବୁ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ।
ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି!
ଜିନ୍ଦାବାଦ, ଜିନ୍ଦାବାଦ।
ବୋର୍ଡା ମାଟି ସ୍ୱାଗତ କରେ ମାନ୍ୟବର ମନ୍ତ୍ରୀ ସ୍ୱାଗତ। ଏ କଳାହାଣ୍ଡି ମାଟି ସ୍ୱାଗତ କରେ ମାନ୍ୟବର ମନ୍ତ୍ରୀ ସ୍ୱାଗତ। ଭାରତ ମାତା କି!
ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ସ୍ୱାଗତମ। ମୁକେଶ ମହାଲିଙ୍ଗ ସ୍ୱାଗତମ। ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ସ୍ୱାଗତମ।
ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
उधर ले जाओ गोलू, वो दीवार तरफ स्टूल ले जाओ, वहां से।
ଏବଂ ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ଦୟାକରି ଚୌକି ଫାଙ୍କା ଅଛି, ଚୌକି ଫାଙ୍କା ଥିବା ଜାଗାରେ ଯେଉଁ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର ସେ ଉଦ୍ଘାଟନ କରିସାରିଛନ୍ତି ହସ୍ପିଟାଲ ବିଲ୍ଡିଂକୁ ଏବଂ ଆଉ ଅଳ୍ପ ସମୟ ଭିତରେ ସେ ଆମ ଗହଣରେ ମଞ୍ଚାସୀନ ହେବେ ଏବଂ ତାଙ୍କର ଧନ୍ୟବାଦ।
ଆମେ ଫୁଲ ତୋଡ଼ା ଧରିକି ଚାଲିବା ଆଗକୁ। ଆମର ସାଇଡରେ ଲାଇନ୍ ରୁହନ୍ତୁ। ସମସ୍ତେ ଗୋଟେ ଗୋଟେ ଫୁଲ ତୋଡ଼ା ଧରିକି ଆମର ଯୋଗାଣ ଦେବେ। ଚାଲନ୍ତୁ, ଆଉ ଏଇଟା ଟ୍ରେଟା ଧରନ୍ତୁ।
ମୁଁ ପାୱାର ସତୀଶ ପ୍ରକାଶ ମହୋଦୟ ଆଇଏଏସ୍କୁ ଅନୁରୋଧ ରଖିବି, ସେ ମଞ୍ଚାସୀନ ହେବେ। ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ମୁଁ ଓମପ୍ରିୟା ମାଝୀକୁ ଅନୁରୋଧ ରଖିବି। CDM and PHO doctor Harekrishna ଶତପଥୀଙ୍କୁ ମୁଁ ଅନୁରୋଧ ରଖିବି, ସେ ମଞ୍ଚାସୀନ ହେବେ। ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଝରଣା ଦୁର୍ଗାଙ୍କୁ ମୁଁ ଅନୁରୋଧ କରୁଛି ଫୁଲତୋଡ଼ା ଦେଇ। ଆମର ସିଏଚସି ଅଧିକାରୀ ଶ୍ରୀଯୁକ୍ତ ସ୍ମୃତି ରଞ୍ଜନ ବେଜ, ସେ ଫୁଲତୋଡ଼ା ଦେଇ ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ସ୍ୱାଗତ ଜଣାଇଲେ। ଆଉ ଏଇ ଖୁସିର ମୁହୂର୍ତ୍ତରେ ଅନେକ ଆମେ ବହୁତ ଗର୍ବିତ ଏବଂ
ଆଜି ବୋର୍ଡା ହସ୍ପିଟାଲ ଓପନିଂ ହେଲା, ଯିଏକି ଆମର ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ ଓଡ଼ିଶା ସରକାର ଡକ୍ଟର ମୁକେଶ ମହାଲିଙ୍ଗ ଆସିଲେ ହସ୍ପିଟାଲକେ ଆଉ ଓପନିଂ କଲେ। ଏଟା ବହୁତ ସାରା ପବ୍ଲିକ ଅଛନ୍ ବୋର୍ଡା ହସ୍ପିଟାଲରେ।
ତଥା ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡର ଚେୟାରମ୍ୟାନ ସୁଧୀର ପାଟଯୋଶୀ ମହାଶୟ, ଭବାନୀପାଟଣା ବ୍ଲକର ଚେୟାରମ୍ୟାନ, ବୋଡ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ, ଜିଲ୍ଲା ପରିଷଦ ମେମ୍ବର, ସମସ୍ତ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନର ମେଡିକାଲ ଅଫିସର, ଆମ ସମ୍ମାନିତ ଅତିଥି, ଗଣମାଧ୍ୟମର ପ୍ରତିନିଧି, ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଜି ଗୋଟେ ଐତିହାସିକ ଦିନ ଆଉ କଳାହାଣ୍ଡି ଜିଲ୍ଲାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ଲାଗି ଆମେ ଆଜି 16 କୋଟି 63 ଲକ୍ଷ ଟଙ୍କାର 18ଟା ପ୍ରୋଜେକ୍ଟ ଆଜି ଲୋକାର୍ପଣ କରିଛୁ। ଏଥିର୍ଲାଗି କଳାହାଣ୍ଡିବାସୀକେ ମୁଇଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଜି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଡବଲ ଇଞ୍ଜିନର ସରକାର, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ। ଆଉ ପଦେ କହିକିରି ମୋର ବାଣୀକେ ବିରାମ ଦେମି। ଆମର 2 ମାସ, ଆମର 2 ବର୍ଷ ଭିତରେ ସରକାର ଆସିଲା ପରେ ଆମେ ଓଡ଼ିଶା ପ୍ରଦେଶରେ ଆୟୁଷ୍ମାନ ଭାରତ ଯୋଜନା ଆଉ ଆୟୁଷ୍ମାନ ଭାରତ ବୟୋବନ୍ଦନା ଯୋଜନା ଲାଗୁ କରିଛୁ, ଯାହାଦ୍ୱାରା ଆଜି ମୁଇଁ ଲାଞ୍ଜିଗଡ଼ର ଗୋଟେ ଆମର।
ବୋର୍ଡା ହସ୍ପିଟାଲ ଓପନିଂ ହେଇଗଲା। ଶ୍ରୀ ଡକ୍ଟର ମହାଲିଙ୍ଗ ସାର୍ ଆସିଥିଲେ, ବୋର୍ଡା ହସ୍ପିଟାଲ ଉଦ୍ଘାଟନ କଲେ। ଆମର ବ୍ଲଗ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଡିଜେଲ ଝାମୁଡ଼ି ଚ୍ୟାନେଲ। Thanks for watching my ଦୋସ୍ତ।